ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ଓମ୍ ନିତ୍ୟଲୀଳା ପ୍ରବିଷ୍ଟ ଓମ୍ ବିଷ୍ଣୁପାଦ ପରମହଂସ ପରିବ୍ରାଜକ ଆଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ଶ୍ରୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା ଯାଚନା କରେ। ତତ୍ପରେ ଅସ୍ମଦୀୟ ଶିକ୍ଷାଗୁରୁ ପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଦାସାଧମର ଶତ ନମନ। ତତ୍ପରେ ସମସ୍ତ ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ସଜ୍ଜନ, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ମାନବ ଶରୀର ପ୍ରାପ୍ତ ହେବା ପରେ କିଭଳି ଭାବରେ ଭାଗବତଙ୍କର ସେବା କରିବାକୁ ପଡ଼ିବ ଏବଂ ଏହି ନରକଳେବର ପାଇବା ପରେ ମାହାତ୍ମ୍ୟକୁ ଜାଣିବାକୁ ପଡ଼ିବ। ଭାଗବତଙ୍କର ଭାଗବତ ମାହାତ୍ମ୍ୟ ଜାଣି ଭାଗବତଙ୍କୁ ଅନୁଲବ୍ଧି କରିବାକୁ ପଡ଼ିବ, ଉପଲବ୍ଧି କରିବାକୁ ପଡ଼ିବ। ଏହି ସମ୍ବନ୍ଧରେ ଆମେ ଆଲୋଚନା କରୁଥିଲେ। ତାହେଲେ ଆସନ୍ତୁ ଆଜି ଆମେ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ଶ୍ଲୋକରେ ପଦ୍ମପୁରାଣ ଅନୁଯାୟୀ ଶ୍ରୀ ବ୍ୟାସଦେବ ପଦ୍ମପୁରାଣ ଅନୁଯାୟୀ ଶ୍ରୀମଦ୍ ଭାଗବତ ମାହାତ୍ମ୍ୟକୁ ବର୍ଣ୍ଣନ କରିବାକୁ ଯାଇ କିଭଳି ଭାବରେ ମଙ୍ଗଳାଚରଣ କରୁଛନ୍ତି ପ୍ରଥମ ଶ୍ଲୋକରେ ଏବଂ କିଭଳି ଭାବରେ ଶ୍ରୀମଦ୍ ଭାଗବତ ମହାପୁରାଣର ମାହାତ୍ମ୍ୟକୁ ବର୍ଣ୍ଣନା କରୁଛନ୍ତି। ସେଇ ପ୍ରଥମ ଶ୍ଲୋକରେ ମଙ୍ଗଳାଚରଣକୁ ପରିବେଷଣ କରିବାକୁ ଯାଇ କହୁଛନ୍ତି, ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପାଦି ଆଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। କହୁଛନ୍ତି ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପାତି ଆଦି ହେତବେ, ଅର୍ଥାତ୍ ମଙ୍ଗଳାଚରଣ କରିବାକୁ ଯାଇ କହୁଛନ୍ତି ଯେ ଭଗବାନଙ୍କର ସ୍ୱରୂପକୁ ପ୍ରଥମେ ସେ ବର୍ଣ୍ଣନା କରୁଛନ୍ତି। କ'ଣ କହୁଛନ୍ତି ନା ସଚିତ ଆନନ୍ଦ, ଅର୍ଥାତ୍ ସଚିତ ଆନନ୍ଦକୁ ନେଇ ସଚିଦାନନ୍ଦ ଶବ୍ଦ ଗଠିତ। ଆମ ଶରୀର ଏବଂ ଭଗବାନଙ୍କର ଶରୀର ମଧ୍ୟରେ ଥିବା ପାର୍ଥକ୍ୟକୁ ଏଠାରେ ପ୍ରତିପାଦନ କରୁଛନ୍ତି। କୁହାଯାଏ ଏହି ନର ଶରୀର ପାଞ୍ଚଟି ବସ୍ତୁକୁ ନେଇ ତିଆରି ହୋଇଛି, ଯାହାକି ସନ୍ତ ତୁଳସୀ ଦାସ ଗୋସ୍ୱାମୀ ତତ୍କୃତ ରାମଚରିତ ମାନସରେ କହୁଛନ୍ତି। କ'ଣ କହିଲେ? କହିଲେ ଯେ କ୍ଷିତି ଜଲ ପାବକ ଗଗନ ସମୀରା ପଞ୍ଚ ରଚିତ यही ଅଧମ ଶରୀରା। ଅର୍ଥାତ୍ କ୍ଷିତି ଜଲ ପାବକ ଗଗନ ସମୀରା ପଞ୍ଚ ରଚିତ यही ଅଧମ ଶରୀରା। କୁହାଯାଏ ମାଟି, ପାଣି, ଆକାଶ, ଜଳ ଏବଂ ବାୟୁକୁ ନେଇ, ଏଇ ପାଞ୍ଚଟି ବସ୍ତୁକୁ ନେଇ ଏହି ଶରୀରଟି ମନୁଷ୍ୟ ଶରୀର ବା ପଞ୍ଚଭୂତରେ ଶରୀର ତିଆରି ହୋଇଛି। କିନ୍ତୁ ଭଗବାନଙ୍କର ଶରୀର ଦିବ୍ୟ ଅଂଶ ଏବଂ ଚିଦ୍ ଅଂଶ, ସଚିଦ୍ ଆନନ୍ଦ ସ୍ୱରୂପ, ସଚିଦାନନ୍ଦମୟ ଚିଦ୍ଘନ ସ୍ୱରୂପ ଶ୍ରୀମୂର୍ତ୍ତି ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଙ୍କର ଭଗବାନଙ୍କର ଶରୀର ସେଇଥିରେ ନିର୍ମିତ ହୋଇଛି, ଯାହାକି କୁହାଯାଏ ଯେ ସତ୍ ଚିତ୍ ଆନନ୍ଦ। ସତ୍ ଅର୍ଥ ନିତ୍ୟ ବା ସତ୍ୟ। ସେଥିପାଇଁ ଭଗବାନଙ୍କର ଭାଗବତରେ ଦେଖାଯାଏ ଯେ ସତ୍ୟଂ ପୁରୁଷଂ ଯେ କୁହାଯାଏ, ଭଗବାନଙ୍କର ଚରିତ୍ର, ଭଗବାନ ନିଜେ ସେ ସତ୍ୟ, ସଦା ସର୍ବଦା ନିତ୍ୟ। ସତ୍ୟ ଅର୍ଥ ନିତ୍ୟ ମଧ୍ୟ, ଅର୍ଥାତ୍ ସେ ଆଜି ଅଛନ୍ତି, ପୂର୍ବରୁ ଥିଲେ ଏବଂ ଭବିଷ୍ୟତରେ ମଧ୍ୟ ରହିବେ। ସେ ହେଲେ ନିତ୍ୟ ବସ୍ତୁ। ତାଙ୍କର କୌଣସି ପ୍ରକାରର କେବେ ମଧ୍ୟ ବିଲୟ ଘଟେ ନାହିଁ କି କେବେ ମଧ୍ୟ ଆବିର୍ଭାବ ହୁଏ ନାହିଁ। କିନ୍ତୁ ଏଇ ନର ଦୃଷ୍ଟିରେ କେବଳ ସେ ଉଦୟ ହୁଅନ୍ତି ବା ଅସ୍ତ ଯାଆନ୍ତି। ଯେଭଳି କୁହାଯାଏ, ଗୋଟିଏ ଉଦାହରଣ ହେଲେ ବୁଝିହେବ ଯେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ଏବଂ ପଶ୍ଚିମରେ ଯାଇ ଅସ୍ତ ହୁଅନ୍ତି। କିନ୍ତୁ କୌଣସି ବ୍ୟକ୍ତି ଯଦି କହିବେ ସୂର୍ଯ୍ୟ ପୂର୍ବ ଦିଗରେ ଜନ୍ମ ହେଲେ ଏବଂ ପଶ୍ଚିମ ଦିଗରେ ମୃତ୍ୟୁବରଣ କଲେ ବା ପଶ୍ଚିମ ଦିଗରେ ଅସ୍ତ ହେବାକୁ ମୃତ୍ୟୁବରଣ କହିବେ, ତାହେଲେ ଏଠାରେ ଭୁଲ ହେଇଯିବ। କାରଣ ସୂର୍ଯ୍ୟ କେବେ ମଧ୍ୟ ମରନ୍ତିନି। ସେ ସେଠାରେ ଉଦୟ ହୋଇଥିଲେ, ଏବେ ଅସ୍ତ ଗଲେ। ଅର୍ଥାତ୍ ଲୋକ ଦୃଷ୍ଟିକୁ ଆମର ଏହି ନିର୍ଦ୍ଦିଷ୍ଟ ଗୋଟିଏ ଲୋକେସନରେ ଆମକୁ ଦୃଶ୍ୟମାନ ନଥିଲେ ମଧ୍ୟ ସେ ସବୁ ସଦାସର୍ବଦା ଉଦୟମାନ। ଅନ୍ୟ କେଉଁଠି ସେ ନିଶ୍ଚିତ ଭାବରେ ଉଦୟ ଭାବରେ ଅଛନ୍ତି, କିନ୍ତୁ ଆମରି ପାଖରେ ଏହି ଅଞ୍ଚଳରେ, ଏହି ଗୋଟିଏ ପର୍ଟିକୁଲାର ଏରିଆରେ ସେ ଅସ୍ତାଚଳରେ ଗମନ କରିଛନ୍ତି। ଅତଏବ ଭଗବାନ କେବେ ମଧ୍ୟ ତାଙ୍କର ଅସ୍ତାଚଳଙ୍କୁ ଗମନ କରନ୍ତିନି। ଲୋକ ଦୃଷ୍ଟିରେ ସେ ଏହି ଭୌତିକ ଜଗତରେ ହିଁ ଆମକୁ ଅସ୍ତାଚଳରେ ଗଲା ଭଳି ଲାଗନ୍ତି, କିନ୍ତୁ ପ୍ରକୃତରେ ଭଗବାନ ସଦାସର୍ବଦା ଆମ ପାଖରେ ହିଁ ଅଛନ୍ତି। କାହିଁକି ନା ଯେତେବେଳେ ଭଗବାନ ନିଜର ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚାହନ୍ତି, ସେହି ସମୟରେ ଉଦ୍ଧବ ପଚାରିଲେ, ପ୍ରଭୁ, ଆପଣ ଯଦି ଚାଲିଯିବେ, ଆପଣ କୁହନ୍ତୁ ଅବା, ଆପଣ କିଭଳି ଯଦି ଚାଲିଯିବେ, ଜଗତରେ କିଭଳି ଧର୍ମକୁ ରକ୍ଷା କରିବା ପାଇଁ ଆପଣ ଥିଲେ, ଯଦି ଆପଣ ନିଜେ ଚାଲିଯିବେ, ଧର୍ମ କିଭଳି ରକ୍ଷା ପାଇବ? ଗୋମାତା ମାନେ ବହୁତ କଷ୍ଟ ପାଇବେ ଏବଂ ନାରୀ ସଂସ୍କୃତି ଏବଂ ପୁରୁଷ ସଂସ୍କୃତି ସମସ୍ତ ବିଶୃଙ୍ଖଳା ହୋଇଯିବ ଏବଂ ହିନ୍ଦୁ ସନାତନ ସଂସ୍କୃତିରେ ଥିବା ମଠ, ସାହିତ୍ୟ, ମନ୍ଦିର ଆଦି ସମସ୍ତ ପ୍ରକାର ଲୋପ ପାଇଯିବ। କୁହନ୍ତୁ ପ୍ରଭୁ, ଧର୍ମ କାହାର ଶରଣ ନେବ? ସେହି ସମୟରେ ସେହି ଉଦ୍ଧବ, ନିଜର ପ୍ରିୟ ଭକ୍ତ, ଜ୍ଞାନୀ ଭକ୍ତ ଉଦ୍ଧବଙ୍କୁ ଭଗବାନ ଶ୍ରୀକୃଷ୍ଣ କହିଲେ, ଉଦ୍ଧବ, ମୁଁ କେବେ ଯାଏନି କି ମୁଁ କେବେ ଆସେନି, କିନ୍ତୁ ଏଇ ଲୋକମାନଙ୍କ ଦୃଷ୍ଟି ପାଇଁ ମୁଁ ଆଜି ଚାଲିଯାଉଛି, କିନ୍ତୁ ମୁଁ ପ୍ରକୃତରେ ଏଠାରେ ଅଛି ଏବଂ ମୋର ପୂର୍ଣ୍ଣ ଶକ୍ତିକୁ ନେଇ ମୁଁ ଭାଗବତଙ୍କ ପାଖରେ ସମର୍ପଣ କରୁଛି। ଏଇ ଭାଗବତ କଳିଯୁଗରେ ସେ ସମ୍ପୂର୍ଣ୍ଣ ରୂପରେ ଦିଗ ନିର୍ଣ୍ଣାୟକ ହେବ ଏବଂ ଏଇ ଭାଗବତ ହିଁ ସମସ୍ତଙ୍କୁ ରକ୍ଷା କରିବ। କାହିଁକି ଯଦି ଆଜି ଭାଗବତ ପୁରାଣ ନଥାନ୍ତା, ତାହେଲେ ଆଜିର ସମାଜ ଅଧପତନ ହୋଇସାରିଥାନ୍ତା। ଅର୍ଥାତ୍ ଯଦି ଏଇ ଭାଗବତ ନଥାନ୍ତେ, ଆଜି ପ୍ରତି ସ୍ଥାନ ସ୍ଥାନରେ ଅଦ୍ୟପି ମଧ୍ୟ ଆଜି ପର୍ଯ୍ୟନ୍ତ ଅନେକ ଅନେକ ସ୍ଥାନରେ ଭାଗବତ ଟୁଙ୍ଗି ଦେଖିବାକୁ ମିଳେ। ପ୍ରତି ଗାଁ ଗହଳିରେ ପ୍ରତିଦିନ ସନ୍ଧ୍ୟା ହେବା ମାତ୍ରେ ପୁରାଣ ପଣ୍ଡା ଭାଗବତର ଶ୍ଲୋକମାନ ଗାଇ ଲାଗୁଥାନ୍ତି। କିନ୍ତୁ ଆଜି ବିଡ଼ମ୍ବନା ଦେଖିବାକୁ ମିଳୁଛି, ପ୍ରତି ସ୍ଥାନେ ସ୍ଥାନେ ଭାଗବତ ଟୁଙ୍ଗି ନଥାଏ, କ୍ଲବ ଘର ସୃଷ୍ଟି ହେଲାନି, ଯେଉଁଠାରେ ପିଲାମାନେ ସେଠାକୁ ଯାଇ ସେଇ କ୍ଲବ ଘରରେ ଭାଗବତ କଥା ଦୂରରେ ଥାଉ, ସଂସାର କଥା ନିଜେ ପାଖକୁ ଆଣି ଅନେକ ଅନେକ ପ୍ରକାର ଦୁଶ୍ଚିନ୍ତାମାନ ଆଣି ସେଠାରେ କଥା ପକାନ୍ତି। କିନ୍ତୁ କୌଣସି ବ୍ୟକ୍ତି ଯଦି ସେଠାରେ ଯଦି ଭଗବାନଙ୍କର କଥାକୁ ଯଦି ଉଠାନ୍ତି ଯେ ଭଗବାନ ଏଇଭଳି କରିଥିଲେ, ସେହି ସମୟରେ ସେଇ ଲୋକମାନଙ୍କୁ କହନ୍ତି, ନା ନା, ତୁ ବେଶୀ ପୁରାଣ କଥା କୁହନ୍ତିନି। ଅତଏବ ଆଜିର ସମାଜ ଏଇଭଳି ଯାଇଛି ଯେ ଭଗବାନଙ୍କର କଥା କହିଲେ ଲୋକମାନଙ୍କୁ କଷ୍ଟ, କିନ୍ତୁ ଜଗତର କଥା କହିଲେ ବହୁତ ଆନନ୍ଦ। ଅତଏବ ଏ ଭାଗବତ ସମ୍ପୂର୍ଣ୍ଣ ଭାବରେ ଦିଗ ନିର୍ଣ୍ଣାୟକର ଏକ ପଥ ସ୍ୱରୂପ। ଅର୍ଥାତ୍ କୁହାଯାଏ ଏ ଭାଗବତ ଏଇ ମହାତ୍ମ୍ୟ ସମ୍ବନ୍ଧରେ ଭଗବାନଙ୍କର ଚିଦ୍ଘନ ମୂର୍ତ୍ତି ଚିଦାନନ୍ଦ ସ୍ୱରୂପ ସଚିଦାନନ୍ଦମୟ ଶରୀରର ଏକ ବୈଶିଷ୍ଟ୍ୟ ରହିଛି। ତିନୋଟି ଅଂଶକୁ ନେଇ ସଚିଦାନନ୍ଦ ଗଠିତ, ସତ୍, ଚିତ୍, ଆନନ୍ଦ। ତିନୋଟି ଶକ୍ତିର ତିନୋଟି ପ୍ରଭୁ ମଧ୍ୟ ଅଛନ୍ତି, ଯିଏକି ସତ୍ ଶକ୍ତି, ଚିତ୍, ସତ୍ ଚିତ୍ ଆନନ୍ଦ। ସତ୍ ଅର୍ଥ ନିତ୍ୟ, ଯିଏକି ସନ୍ଧିନୀ ଶକ୍ତି, ଚିତ୍ ଅର୍ଥ ସମ୍ବିତ ଶକ୍ତି, ଆଉ ଆନନ୍ଦ ଅର୍ଥ ହ୍ଲାଦିନୀ ଶକ୍ତି। ଏହି ତିନିଟି ଶକ୍ତିକୁ ନେଇ ଭଗବାନଙ୍କର ଶ୍ରୀ ଚିନ୍ମୟ ଶ୍ରୀମୂର୍ତ୍ତି ସଚିଦାନନ୍ଦମୟ ଶରୀର ଗଠିତ। ଅତଏବ ଏହି ଶରୀର ଦ୍ୱାରା ଭଗବାନ କ'ଣ କରନ୍ତି, ତାର ପରପଦରେ କହୁଛନ୍ତି, ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପାଦି ଆଦି ହେତବେ। କହିଲେ ସେ ଭଗବାନଙ୍କର ସ୍ୱରୂପକୁ ପ୍ରଥମେ ବର୍ଣ୍ଣନା କରିବା ପରେ ସେ ନିଜର କର୍ତ୍ତବ୍ୟକୁ ବର୍ଣ୍ଣନା କଲେ। ଭଗବାନଙ୍କର କ'ଣ କର୍ତ୍ତବ୍ୟ, ଜଗତରେ କ'ଣ କରୁଛନ୍ତି ଭଗବାନ ନା କ'ଣ କହିଲେ ନା ବିଶ୍ୱ ଉତ୍ପାଦି ଆଦି ହେତବେ।
ଭଗବାନଙ୍କର ସଚିଦାନନ୍ଦମୟ ଶରୀରରେ ମାଧ୍ୟମରେ ଭଗବାନ ଏ ବିଶ୍ୱକୁ ସୃଷ୍ଟି କରନ୍ତି, ପରିପୋଷଣ କରନ୍ତି ଏବଂ ସଂହାର ମଧ୍ୟ କରନ୍ତି। କୁହାଯାଏ ଯେ ଭଗବାନ ଏହି ଜଗତକୁ ଯେତେବେଳେ ସୃଷ୍ଟି କରିବାକୁ ଇଚ୍ଛା କଲେ, ସେହି ସମୟରେ ଅନନ୍ତ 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 ପ୍ରକାରର ନିଜ ଲୋମରାଶିରେ ଯେତେ ପ୍ରକାରର ଲୋମ ଥାଏ, ଠିକ୍ ସେଇଭଳି ଅନେକ ଅନେକ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କଲେ ଏବଂ ପ୍ରତ୍ୟେକ ବିଶ୍ୱ ବ୍ରହ୍ମାଣ୍ଡରେ ବ୍ରହ୍ମାଙ୍କୁ ଆଦେଶ କଲେ ଯେ ହେ ବ୍ରହ୍ମାଜୀ, ତୁମେ ଯାଇ ପ୍ରଜା ସୃଷ୍ଟି କରାଅ। ଏବଂ ପ୍ରଜା ସୃଷ୍ଟି କରିବା ପୂର୍ବରୁ ବ୍ରହ୍ମାଙ୍କୁ ନିଜେ ସ୍ୱତଃ ନିଜର ଜ୍ଞାନ ପ୍ରଦାନ କଲେ ଯେ କିଭଳି ଭାବରେ ସୃଷ୍ଟି ରଚନା କରିବାକୁ ହୁଏ। କାହିଁକି ଏହା ଗୋଟିଏ କଳା ଯେ ସୃଷ୍ଟି ରଚନା କରିବାର ଶୈଳୀ ଦରକାର। ସେଇ ଶୈଳୀ ମଧ୍ୟ ଭଗବାନ ନିଜେ ବ୍ରହ୍ମାଙ୍କୁ ପ୍ରଦାନ କଲେ ଏବଂ ସେଇ କଳା ଦ୍ୱାରା, ସେଇ ଶୈଳୀ ମାଧ୍ୟମରେ ଭଗବାନ ବ୍ରହ୍ମାଜୀ ଯେତେବେଳେ ସୃଷ୍ଟି ଆରମ୍ଭ କଲେ, ମନୁଷ୍ୟ, କୀଟ, ପଶୁ, ଅନେକ ଅନେକ ପ୍ରକାରର ସମସ୍ତ ପ୍ରକାରର ସରୀସୃପ ଇତ୍ୟାଦି ଇତ୍ୟାଦି ଅନେକ ପ୍ରାଣୀଙ୍କୁ ସୃଷ୍ଟି କଲେ ଏବଂ ଶେଷରେ ମଧ୍ୟ ମନୁଷ୍ୟକୁ ସୃଷ୍ଟି କଲେ। ଏବଂ ପରେ ଭଗବାନ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଭଗବାନଙ୍କର ଏହି ମନୁଷ୍ୟ ଦେହ ଦେଇଥିବା ସେଇ ଶକ୍ତି ଯେ ଭଗବାନଙ୍କୁ ଚିହ୍ନି ପାରିବ, ଏହି ଶକ୍ତିକୁ ଦେଖି ଭଗବାନ ସନ୍ତୁଷ୍ଟ ହେଲେ ଏବଂ ସୃଷ୍ଟିକୁ ସେଠାରେ ବିରାମ ଦେଲେ। ଅତଏବ କହିବାର ତାତ୍ପର୍ଯ୍ୟ ହେଲା, ଭଗବାନଙ୍କର ଏଇ ଚିନ୍ମୟ ଚିନ୍ମୂର୍ତ୍ତି ଚିଦାଘନ ଶରୀର, ସଚିଦାନନ୍ଦମୟ ଶରୀର, ଏହି ଶରୀର ଦ୍ୱାରା ଭଗବାନ ବିଶ୍ୱକୁ ସୃଷ୍ଟି କରନ୍ତି, ପରିପୋଷଣ କରନ୍ତି ଏବଂ ସଂହାର କରନ୍ତି। ଭଗବାନଙ୍କ ଇଚ୍ଛା କ୍ରମରେ ହିଁ ଏହି ସୃଷ୍ଟି ହୁଏ ଏବଂ ଭଗବାନଙ୍କର ଇଚ୍ଛା କ୍ରମରେ ହିଁ ପରିପୋଷଣ ହୁଏ ଏବଂ ଭଗବାନଙ୍କର ଇଚ୍ଛା କ୍ରମରେ ହିଁ ଯେତେବେଳେ ଭଗବାନ ଚାହିଁବେ ସଂହାର ମଧ୍ୟ କରୁଛନ୍ତି। କାରଣ ଯେତେବେଳେ ଧର୍ମର ଗ୍ଲାନି ହେବ, ସାଧୁଙ୍କର ଗ୍ଲାନି ହେବ, ଗୋମାତାଙ୍କୁ ଯେତେବେଳେ କଷ୍ଟ ପାଇବ, ନାରୀ ଶକ୍ତି ଯେତେବେଳେ କଷ୍ଟ ପାଇବେ, ଭଗବାନ ସେଠାରେ ନିଶ୍ଚିତ ଭାବରେ ଆବିର୍ଭୂତ ହୁଅନ୍ତି ଏବଂ ସେଠାରେ ସମସ୍ତ ପ୍ରକାରର ଶକ୍ତିକୁ, ଆସୁରିକ ଶକ୍ତିକୁ ବିଡ଼ମ୍ବନା କରାଇ ସେମାନଙ୍କୁ ହତ୍ୟା କରେ ସମସ୍ତ ଧର୍ମକୁ ପୁନଃ ସ୍ଥାପନ କରନ୍ତି। ଅତଏବ ଭଗବାନଙ୍କର କୃପାରୁ ଆମକୁ ଏହି ଭାଗବତ ସ୍ୱରୂପ ଶେଷରେ ଭଗବାନ ନିଜର ସ୍ୱୟଂ ଶକ୍ତିକୁ ପ୍ରଦାନ କରି ଏହି ଭାଗବତ ମାଧ୍ୟମରେ ରଖି ଆମକୁ କୃତାର୍ଥ କରିଛନ୍ତି। ଅତଏବ ଆଜି ପାଇଁ ତ ସମୟ ହୋଇଗଲାଣି। ଆଗାମୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଯେ ଭାଗବତର ମହାତ୍ମ୍ୟ ସମ୍ବନ୍ଧରେ। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।